ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ବନ୍ଧୁଗଣ, ଆଜିର ଭିଡିଓ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ, କାରଣ ରାହୁ ଏବେ ବଳଶାଳୀ, ଯାହା ଆପଣଙ୍କ ଜୀବନରେ କିଛି ଜିନିଷର ଅନ୍ତ କରିବେ। ଏବେ ଆପଣ ସ୍ୱହୃଦୟରୁ କୌଣସି ସମ୍ପର୍କକୁ ନୁହେଁ, ବରଂ ଟଙ୍କା ଚାହିଁବେ, କାରଣ ଆପଣ ବୁଝିସାରିଛନ୍ତି ଜୀବନରେ ସମ୍ପର୍କ ସାଥ ଦଉ ବା ନ ଦଉ, ଟଙ୍କା କିନ୍ତୁ ସାଥରେ ଥିଲେ ଆପଣ ସବୁ କିଛି ପାଇପାରିବେ। ସମ୍ପର୍କର ସୁଖ, ଜୀବନର ସୁଖ, ଐଶ୍ୱର୍ଯ୍ୟର ସୁଖ, ଆପଣ ପ୍ରକୃତ ମୂଲ୍ୟକୁ ବୁଝିପାରିଛନ୍ତି। ମିଥୁନ ରାଶି, ଜ୍ୟୋତିଷ ଶାସ୍ତ୍ରରେ ଅଷ୍ଟମ ଘରକୁ ଅତ୍ୟାଧିକତାର ଘର ବୋଲି କୁହାଯାଏ, କାରଣ ଆପଣ ଏବେ ସମ୍ପର୍କର କଷ୍ଟରେ ବା ସମ୍ପର୍କର ମାୟାଜାଲରେ ପ୍ରତାରଣାରେ କଷ୍ଟ ପାଉଛନ୍ତି। ଆପଣଙ୍କ ସହିତ ଧୋକା ହେଇଛି, ଆପଣଙ୍କୁ ଧୋକା ଦିଆଦେଇଛି ଏବଂ ଆପଣଙ୍କୁ ସେଇ ସବୁ କିଛି ଆପଣଙ୍କ ପାଖରୁ ଛଡ଼େଇ ନିଆଯାଇଛି ଯାହା ଆପଣ ହକଦାର ଥିଲେ ବା ଆପଣ ପ୍ରାପ୍ତ କରିବା ପାଇଁ ଯୋଗ୍ୟ ଥିଲେ। ସମୟ ଏବେ ଆପଣଙ୍କ ଠାରୁ ସେ ସବୁ କିଛିକି ଛଡ଼େଇ ନେଇଛି। ହେଲେ କ'ଣ କରିବା ଦରକାର? ଆପଣଙ୍କୁ ଏଥିପ୍ରତି କ'ଣ ସତର୍କତା ଅବଲମ୍ବନ କରିବା ଦରକାର? ଆଜିର ଭିଡିଓ ଏହି ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ। ଯଦି ଆପଣ ମିଥୁନ ରାଶିର ଅଟନ୍ତି, ଅତୀତର ଏହି ମାନସିକ ଅଶାନ୍ତିରୁ ସତରେ ବାହାରିବାକୁ ଚାହାନ୍ତି, ତେବେ ମୋର ଭିଡିଓକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ମିଥୁନ ରାଶି, ଜ୍ୟୋତିଷ ଶାସ୍ତ୍ରରେ ଅଷ୍ଟମ ଘରକୁ ଅତ୍ୟାଧିକତାର ଘର କୁହାଯାଏ। ଏହାର ଅର୍ଥ ହେଉଛି ଯେ ଜଣେ ବ୍ୟକ୍ତି ଜୀବନର ପ୍ରାୟ ସବୁକିଛି ସହିତ ସଂଘର୍ଷ କରି କ୍ଳାନ୍ତ ହୋଇଯାଏ। ସେ ଏକ ପରିବର୍ତ୍ତନ ଅନୁଭବ କରେ, ଅର୍ଥାତ୍ ସେ ଜୀବନ ବଞ୍ଚିବାର ଆବଶ୍ୟକତାକୁ ଜାଗ୍ରତ କରେ ଏବଂ ଅନୁଭବ କରେ ଯେ ସେ ଯେକୌଣସି ଜିନିଷ ସହିତ ଲଢ଼ିପାରେ। ତାପରେ ଆପଣ ବୁଝିପାରିବେ ଯେ ତାଙ୍କର ଅଷ୍ଟମ ଘର ଜାଗ୍ରତ ହୋଇଛି। ଦେଖନ୍ତୁ ମିଥୁନ ରାଶି, ଗତ ବର୍ଷ ଏବଂ 2 ମାସ ଧରି ଆପଣଙ୍କ ଜୀବନରେ ଜିନିଷ ଗୁଡ଼ିକ ଭଲ ଚାଲିନାହିଁ। ମାନସିକ ଚାପ ଅତ୍ୟନ୍ତ ପ୍ରବଳ ଭାବରେ ଆପଣ ଭୋଗ କରୁଛନ୍ତି। ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ କୌଣସି ପ୍ରଶଂସା ପାଇନାହାନ୍ତି। ଆପଣ ଯେଉଁ ପିଲାର ଭବିଷ୍ୟତ ପାଇଁ ଆପଣଙ୍କର ଜୀବନକୁ ବଳିଦାନ ଦେଇଛନ୍ତି, ତାଙ୍କଠାରୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲାଭ ଦେଖିନାହାନ୍ତି। ମାନସିକ ଚାପ ପୂର୍ବରୁ ଅତ୍ୟଧିକ ଏବଂ ତା ଉପରେ ଆର୍ଥିକ ସଙ୍କଟ, ଆପଣଙ୍କ ପିତାଙ୍କଠାରୁ ଉତ୍ତରାଧିକାରୀ ଭାବରେ ମିଳିଥିବା ସମ୍ପତ୍ତି ଉପରେ ବିବାଦ ଏବଂ ବିଦେଶ ଯାତ୍ରା ଯୋଗୁଁ ଆପଣଙ୍କ ଜୀବନରେ ଉପୁଜୁଥିବା ସମସ୍ୟା ରହିଛି। କେବଳ ମୁଁ ଏହା ଦେଖିପାରୁଛି ଏବଂ ହୁଏତ ଅନ୍ୟ କେହି ଦେଖିପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ପରିବହନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି। ପରିବର୍ତ୍ତନ ଏପରି ଯେ ମୁଁ ସମାନ କଥା କହିବି ଏବଂ ଆପଣ ସମ୍ପର୍କ ବିଷୟରେ ସମାନ କଥା ଚିନ୍ତା କରିବେ। ଏବେ ଆପଣଙ୍କ ମନରେ କୌଣସି ସମ୍ପର୍କ ପ୍ରତି ଆଉ କୌଣସି ଆସକ୍ତି ନାହିଁ। କାହିଁକି? କାରଣ ଆପଣ ଆପଣଙ୍କ ଜୀବନରେ ଏବେ ବହୁତ ବଡ଼ ଧୋକାର ଶିକାର ହୋଇଛନ୍ତି। ସମୟ ଆପଣଙ୍କୁ ଏକା କରିଦେଇଛି, ହେଲେ ଆପଣ ବହୁତ ମଜବୁତ ହୋଇଯାଇଛନ୍ତି। ମୁଁ ଆପଣଙ୍କୁ ସମାନ କଥା କହିବି, ମୁଁ ସମ୍ପର୍କ ଚାହୁଁନାହିଁ। ଆପଣ ଏବେ ଟଙ୍କା ଚାହୁଁଛନ୍ତି, କାରଣ ବୁଝି ସାରିଛନ୍ତି ଯେ ଆଜିକାଲିର ଲୋକମାନେ ନିଜର ସ୍ୱାର୍ଥ ବିନା କେଉଁଠାରେ ପାଦ ବି ରଖନ୍ତିନି। ତେବେ ପ୍ରତ୍ୟେକ ସମ୍ପର୍କ ସ୍ୱାର୍ଥରେ ଜଡ଼ିତ। ପ୍ରିୟ ମିଥୁନ ରାଶି, ସମସ୍ତ ସୂଚନା ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଚନ୍ଦ୍ର ରାଶି ଜାଣନ୍ତି ନାହିଁ, ତେବେ ଲଗ୍ନ ରାଶି ଅନୁସାରେ ଏହାକୁ ଶୁଣିପାରିବେ। ଯଦି ଆପଣ ଆପଣଙ୍କର ଚନ୍ଦ୍ର ରାଶି ବିବେଚନା କରିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଜଣାଇପାରିବେ। ଏବେ ଦେଖ ମିଥୁନ ରାଶିର ଗୋଚରରେ କ'ଣ ପରିବର୍ତ୍ତନ ଘଟୁଛି। ଯେଉଁ ପରିବର୍ତ୍ତନ ଘଟୁଛି ତାହା ହେଉଛି, ଯେତେବେଳେ କୌଣସି ଗ୍ରହ ଅଷ୍ଟମ ଏବଂ ଷଷ୍ଠ ଘରେ ଅବସ୍ଥିତ, ସେହି ଗ୍ରହ ଯେଉଁ ଗ୍ରହରୁ ସେହି ଗ୍ରହ ଅଷ୍ଟମ ଘରେ ଅବସ୍ଥିତ, ସେହି ଗ୍ରହ ଆପଣଙ୍କ ଜୀବନରେ ପରିବର୍ତ୍ତନର ଦାୟିତ୍ୱ ବହନ କରେ। ନିଶ୍ଚିନ୍ତ ଭାବରେ ବୃହସ୍ପତି 2 ଜୁନ୍ ଠାରୁ ଉଚ୍ଚ ହୋଇଛନ୍ତି ଆପଣଙ୍କର ଦ୍ୱିତୀୟ ଘରେ, କିନ୍ତୁ ରାହୁ ଯାହା ବୃହସ୍ପତିରୁ ଅଷ୍ଟମ ଘରେ ଗୋଚର ହେଉଛି, ଅର୍ଥାତ୍ ନବମ ଘରେ, ଏବଂ ବୃହସ୍ପତି ଯାହା ରାହୁରୁ ଷଷ୍ଠ ଘରେ ଗୋଚର ହେଉଛି, ଅର୍ଥାତ୍ ଉଚ୍ଚ ହେବା ପରେ ରାହୁର ଶକ୍ତି ବୃଦ୍ଧି କରିବ। କାରଣ ରାହୁ ଏପରି ଏକ ଗ୍ରହ ଯାହାକୁ ଶକ୍ତିର ଆବଶ୍ୟକତା ଅଛି। ଏହାର କୌଣସି ଫଳ ନାହିଁ କିମ୍ବା ଏହା ଯେଉଁ ରାଶିରେ ଅବସ୍ଥିତ କିମ୍ବା ଯେଉଁ ଗ୍ରହର ପ୍ରଭାବ ଅଛି, ସେ ବ୍ୟକ୍ତିର ଜୀବନରେ ନିଜସ୍ୱ ଫଳାଫଳ ଦେବା ଆରମ୍ଭ କରନ୍ତି। ରାହୁ ଷଡ଼ାଷ୍ଟକ ଯୋଗ ଯୋଗୁଁ ରାହୁ ଏକ ଦୃଢ଼ ସ୍ଥିତିରେ ରହିବା ମାତ୍ରେ ଆପଣଙ୍କ ଜୀବନରେ ଏହି ସବୁ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ। ହଁ, ନିଶ୍ଚିନ୍ତ ଭାବରେ ଲକ୍ଷ୍ୟ କରିବେ। ଆପଣ ଭାବିବା ଆରମ୍ଭ କରିବେ, ଯଦି ଆପଣ ପଦୋନ୍ନତି ପାଇବାକୁ ଚାହୁଁଛ କିମ୍ବା ଆପଣଙ୍କର ଭାଗ୍ୟକୁ ଆଗକୁ ବଢ଼ାଇବାକୁ ଚାହୁଁଛ କିମ୍ବା ଆପଣଙ୍କର ଭାଗ୍ୟକୁ ଖୋଲିବାକୁ ଚାହୁଁଛ ବା ନିଜ ଜୀବନରେ କିଛି ନୂତନ କରିବାକୁ ଚାହୁଁଛ, ତେବେ ଆପଣଙ୍କୁ ଟଙ୍କା, ବାଣୀ, ପିଲାଦିନରୁ ଶିଖାଇ ଯାଇଥିବା ଜିନିଷ ଗୁଡ଼ିକର ପଥ ଅନୁସରଣ କରିବାକୁ ପଡ଼ିବ, ଯାହା ଏକ ଉଜ୍ଜଳ ଭବିଷ୍ୟତ ସୁନିଶ୍ଚିତ କରିବ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଜୀବନରେ ଟଙ୍କା ଏବଂ ସମ୍ମାନ ଅର୍ଜନ କରିବା ପାଇଁ ଆପଣଙ୍କୁ ଜନ୍ମରୁ ଶିଖାଯାଇଥିଲା ଜିନିଷ ଗୁଡ଼ିକ କରିବାକୁ ପଡ଼ିବ। ବୃହସ୍ପତିଙ୍କର ପ୍ରଭାବ ରାହୁ ଉପରେ ଛାଇ ପଡ଼ିବା ମାତ୍ରେ ଆପଣଙ୍କ ଜୀବନରେ ଅନେକ ଜିନିଷ ପରିବର୍ତ୍ତନ ହେବା ଆରମ୍ଭ ହେବ ଏବଂ ସେଗୁଡ଼ିକ ଏତେ କଠୋର ଯେ ମୁଁ ସେଗୁଡ଼ିକ ବର୍ଣ୍ଣନା ମଧ୍ୟ କରିପାରିବି ନାହିଁ। ପ୍ରଥମତଃ ବୃହସ୍ପତି ଯେତେବେଳେ ଶକ୍ତିଶାଳୀ ହେବା ମାତ୍ରେ ଆପଣ ସମ୍ମାନ ପାଇଁ ନୁହେଁ ବରଂ ଟଙ୍କା ପାଇଁ ଲୋକଙ୍କ ସହିତ ବନ୍ଧୁତା କରିବା ଆରମ୍ଭ କରିବ। ଯଦି ଆପଣ ଏପରି ସମ୍ପର୍କରେ ଅଛ ଯେଉଁଥିରେ ଟଙ୍କା ଏବଂ ସମ୍ମାନର ଅଭାବ ଅଛି, କିନ୍ତୁ ଟଙ୍କା ବିନା ସମ୍ମାନର ଅଭାବ ଅଛି, ତେବେ ଆପଣ ସେହି ସମ୍ପର୍କରୁ ବାହାରି ଆସିବ। ଲୋକମାନେ ଏହା ବିଷୟରେ ଖରାପ ଅନୁଭବ କଲେ କିଛି ଫରକ ପଡ଼େ ନାହିଁ। ରାହୁ ଯୋଗୁଁ ଆପଣ ଏହି ଧାରଣାରେ ଆକ୍ରାନ୍ତ ହୋଇଯିବ ଯେ ଆପଣ ମଧ୍ୟ ଜଣେ ବଡ଼ ଲୋକ ହେବାକୁ ଚାହୁଁଛ, ଆପଣ ମଧ୍ୟ ବଡ଼ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛ। ସେଥିପାଇଁ ଯଦି ଆପଣ ବର୍ଷ ବର୍ଷ ଧରି ଏକ ନିର୍ଦ୍ଦିଷ୍ଟ କମ୍ପାନୀରେ କାମ କରୁଥାନ୍ତେ, ତେବେ ଆପଣ ଜୀବନରେ ବଡ଼ ନିଷ୍ପତ୍ତି ନେଇଥାନ୍ତେ, ଯେପରିକି ଏହାକୁ ଛାଡ଼ି ଏକ ବଡ଼ କମ୍ପାନୀରେ କାମ କରିବା କିମ୍ବା ବିଦେଶ ଯିବା। ଏଇଭଳି ଭାବରେ ଏକ ବଡ଼ କମ୍ପାନୀ ଛାଡ଼ିବା କିମ୍ବା ବିଦେଶ ଯିବା। ଆପଣ ଆପଣଙ୍କର ଚାକିରି ସମ୍ପର୍କିତ ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ। ଆପଣ ଅନ୍ୟମାନଙ୍କ ଅଧୀନରେ କାମ କରୁଥିବା ନିଜର ମୂଳ ଗୁଣଗୁଡ଼ିକୁ ପରିତ୍ୟାଗ କରିବ, ନିଜର ମୂଲ୍ୟବୋଧକୁ ବୃଦ୍ଧି କରାଇବ ଏବଂ ସେଗୁଡ଼ିକୁ ଅନୁସରଣ କରିବା ଆରମ୍ଭ କରିବ। ଏହାର ଅର୍ଥ ହେଉଛି ଆପଣ ନିଜର ବ୍ୟବସାୟ କିମ୍ବା ଚାକିରି ଆରମ୍ଭ କରିବ। ଆପଣଙ୍କ ମନରେ ଏହା ବସା ବାନ୍ଧିଛି ଯେ ଆପଣଙ୍କୁ ଏକ ଋଣ ପରିଶୋଧ କରିବାକୁ ପଡ଼ିବ। ଆପଣଙ୍କୁ ଏବେ ସମ୍ମାନ ଦରକାର, କାହିଁକି ନା ଆପଣଙ୍କର ସମ୍ମାନ ଏବଂ ମର୍ଯ୍ୟାଦା ବିପଦରେ ଅଛି, ଅର୍ଥାତ୍ ଆପଣଙ୍କୁ ଋଣ ପରିଶୋଧ କରିବାକୁ ପଡ଼ିବ। ରାହୁର ପ୍ରଭାବ ଦୃଢ଼ ହେବା ସହିତ ଆପଣ ନିଜକୁ ଟଙ୍କା ରୋଜଗାର କରିବା ଆଡ଼କୁ ଗତି କରୁଥିବା ଦେଖିବ। ଏହାର ଅର୍ଥ ହେଉଛି ଆପଣଙ୍କର ମନ ଟଙ୍କାରେ ବ୍ୟସ୍ତ ରହିବ। ଆପଣ ନିଜେ ଟଙ୍କା ରୋଜଗାର କରି ନିଜର ପରିଚୟ ବଜାୟ ରଖିବାକୁ ପଡ଼ିବ। ଏହି ଧାରଣା ଆପଣଙ୍କ ଭିତରେ ମୂଳ ହୋଇଯିବ ଏବଂ ଆପଣ ଟଙ୍କା ରୋଜଗାର କରିବା ଆରମ୍ଭ କରିବ। ଏହା ମନେ ରଖ, ଏହା ଆପଣଙ୍କ ମନରେ ମୂଳ ହୋଇଯିବ ଯେ ଗତ ବର୍ଷ ଏବଂ 2 ମାସ ଧରି ଲୋକମାନେ ଆପଣଙ୍କ ଉପରେ ଚାପ ପକାଇଛନ୍ତି, ଆପଣଙ୍କୁ ଚାପ ଦେଇଛନ୍ତି ଏବଂ ଅବୈଧ ପ୍ରେମ ମାମଲାରେ ଫସାଇଛନ୍ତି ବା ଆପଣଙ୍କର ଜୀବନସାଥୀ ଆପଣଙ୍କ ସହିତ କୌଣସି ଧୋକା କରିଛନ୍ତି। ଆପଣଙ୍କର ବୈବାହିକ ଜୀବନ ବା ପ୍ରେମ ଜୀବନରେ ତୃତୀୟ ବ୍ୟକ୍ତିର ଆଗମନରେ ସମ୍ପର୍କରେ ଝଡ଼ ସୃଷ୍ଟି ହୋଇଛି।
ବା ଆପଣ ଲଟେରୀ ବାଜି ସେୟାର ବଜାରରେ ଅନେକ କ୍ଷତି ସହିଛନ୍ତି। ଆପଣ ଆପଣଙ୍କର ଅଳଙ୍କାର କିମ୍ବା ସମ୍ପତ୍ତି ବନ୍ଧକ ରଖିଛ। ଯଦି ଋଣ ଜମା ହୁଏ, ତେବେ ଏହା ଏକ ନିରନ୍ତର ଉତ୍ତେଜନା ସୃଷ୍ଟି କରିବ। ଆପଣଙ୍କର ପରିଚୟ ପ୍ରତିଷ୍ଠା କରିବା ପାଇଁ ଆପଣଙ୍କୁ ଟଙ୍କା ରୋଜଗାର କରିବାକୁ ପଡ଼ିବ। ଯାହା ବି ହେଉ, ଆପଣ ଏବେ ଦୃଢ଼ ଭାବରେ ଆଗକୁ ବଢ଼ିବେ ଆଉ ଚିନ୍ତା କରିବେ କି ମୋତେ ଏବେ ମୋର ଭବିଷ୍ୟତକୁ ସଜାଡ଼ିବାର ଅଛି, କାରଣ ଆପଣ ଏବେ ଏକା ହେଇଯାଇଛନ୍ତି, ଏକାକୀ ଅନୁଭବ କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଯେତେବେଳେ କୌଣସି ବ୍ୟକ୍ତି ଏକାକିକତା ଅନୁଭବ କରେ, ସେତେବେଳେ ତା ପାଖରେ ଐଶ୍ୱରିକ ଶକ୍ତି ଥାଏ। ସେ ନିଜ ଭିତରେ ଅନେକ ସାହସ ବାନ୍ଧିଥାଏ, କୌଣସି ପରିସ୍ଥିତିରେ ବି ସେ ହାରିନଥାଏ। ଏବେ ମଧ୍ୟ ଆପଣ ସେହିଭଳି ଭାବରେ କୌଣସି ପରିସ୍ଥିତି ବି ଆପଣଙ୍କୁ ହରାଇ ପାରିବ ନାହିଁ। ସମୟର ଏଇ ବଳଶାଳୀ ତାଣ୍ଡବ ଆପଣଙ୍କ ଜୀବନରେ ଯେଉଁ ପ୍ରଳୟ ଆଣିବାକୁ ଯାଉଛି, ଆପଣ କିନ୍ତୁ ହାର ମାନିବେ ନାହିଁ। କାହିଁକି? କାରଣ ଏବେ ଆପଣ ନିଜ ଜୀବନର ଗୋଟେ ମୂଳ ଷ୍ଟ୍ରଙ୍ଗ ମେରୁଦଣ୍ଡ ହେବାକୁ ଯାଉଛନ୍ତି। ହେବାକୁ ଯାଉଛନ୍ତି ନୁହଁ, ବରଂ ଆପଣ ହୋଇସାରିବେଣି। ମୋର କହିବାର ଅର୍ଥ ହେଉଛି, ଆପଣ ବୁଝିସାରିଛନ୍ତି କି ଏ ଜୀବନରେ ବଞ୍ଚିବାକୁ ହେଲେ ଆମକୁ ଏକା ବଞ୍ଚିବାକୁ ପଡ଼ିବ। କାହିଁକି ଆଉ କାରଣ ତାର କ'ଣ? କାରଣ ଆପଣ ବହୁତ ଲୋକଙ୍କ ଉପରେ ବିଶ୍ୱାସ କରି ଧୋକା ମଧ୍ୟ ପାଇସାରିଛନ୍ତି। ବହୁତ ଲୋକଙ୍କୁ ବିଶ୍ୱାସ କରି ଆପଣ ଧୋକା ପାଇସାରିଛନ୍ତି, ଯେଉଁ ଧୋକା ଆପଣଙ୍କୁ ଅନେକ ପ୍ରକାରର କଷ୍ଟ, ମାନସିକ ଯନ୍ତ୍ରଣା, ବିବାଦ, ଅନେକ ସମସ୍ୟାରେ ଅନେକ 2 ବର୍ଷ ହେଲାଣି ଆପଣ ଭୋଗ କରୁଛନ୍ତି। ବିଶେଷ କରି ତେବେ କାହିଁକି ଘଟୁଛି? ତେବେ ପ୍ରିୟ ମିଥୁନ ରାଶି, ଆପଣ ବିଶ୍ୱାସ କରି ଯାହାକୁ ନିଜର ସର୍ବସ୍ୱ ଦେଇଥିଲେ, ଅର୍ଥ, ନିଜର ଜୀବନର ସତ୍ୟତା, ନିଜର ଗୋପନୀୟତା, ଯାହାକୁ ବିଶ୍ୱାସ କରି ଆପଣ ଜୀବନର ସବୁକିଛି ଦେଇଥିଲେ, ସେହି ବ୍ୟକ୍ତି ଏବେ ଆପଣଙ୍କ ଠାରୁ ବିଶ୍ୱାସଘାତକତା କରି ସବୁକିଛି ଛଡ଼ାଇ ନେଇଛି। ଆପଣଙ୍କୁ ଜୀବନରେ ଏକା କରି ଧୋକା ଦେଇ ମାନସିକତାର ଯନ୍ତ୍ରଣାରେ ଜଳିବା ପାଇଁ ଛାଡ଼ି ଦେଇଛି। ତା ନିଜର ସ୍ୱାର୍ଥ ପାଇଁ ସେ ଆପଣଙ୍କୁ ଏଇ ଭିଡ଼ ଭିତରେ, ସଂସାରର ଭିଡ଼ରେ ଏକା କରିଦେଇଛି। ସେଥିପାଇଁ ଆପଣ ନିଜକୁ ମଜବୁତ କରିଛନ୍ତି କି ମୋତେ ମୋର ଭବିଷ୍ୟତକୁ ନିଜେ ହିଁ ସୁଦୃଢ଼ କରିବାକୁ ପଡ଼ିବ। ରାହୁ ବୃହସ୍ପତିଙ୍କ ଠାରୁ ଶକ୍ତିଶାଳୀ ବା ଶକ୍ତି ପାଇବା ମାତ୍ରେ ରାହୁ ଶକ୍ତିଶାଳୀ ହୋଇଯିବେ। ଆପଣଙ୍କ ମନରେ ଏହା ଦୃଢ଼ ହୋଇଯିବ ଯେ ଏବେ ମୁଁ ସବୁବେଳେ ସେମାନଙ୍କ ସହିତ ସମ୍ପର୍କରେ ରହିବି ଯେଉଁମାନେ ମୋତେ ଜ୍ଞାନ ଦେବେ, ଯେଉଁମାନେ ମୋତେ ଜ୍ଞାନ ଦେବେ, ସହଯୋଗ କରିବେ, ଯେଉଁମାନେ ମୋତେ ସଠିକ୍ ପଥ ଦେଖାଇବେ। ପ୍ରାୟ ଗୋଟେ ବର୍ଷ ଧରି ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ବିଚ୍ଛିନ୍ନ ହୋଇଛ ଯିଏ ଆପଣଙ୍କୁ ଜ୍ଞାନ ଦେଇଥିଲେ, ଯିଏ ଆପଣଙ୍କୁ ଅସୁବିଧାରୁ ରକ୍ଷା କରିଥିଲେ। ଆପଣଙ୍କ ଭିତରେ ଏହି ଗୁଣ ଥିଲା ଯେ ଆପଣ ଭଲ ଲୋକଙ୍କ ସହିତ ବନ୍ଧୁତା କରିଥିଲ। ଗୋଟେ ବର୍ଷ ମଧ୍ୟରେ ତାହା ମଧ୍ୟ ଶେଷ ହୋଇଗଲା। ତେଣୁ ଯେଉଁମାନେ ଆପଣଙ୍କର ଶରୀର, ଆପଣଙ୍କର ଟଙ୍କା, ଆପଣଙ୍କର ଜ୍ଞାନ, ଆପଣଙ୍କର ଅଭିଜ୍ଞତାର ଅପବ୍ୟବହାର କରୁଥିଲେ, ଆପଣ ଏପରି ଲୋକଙ୍କୁ ଆପଣଙ୍କର ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେବ। ଆପଣ ସେମାନଙ୍କୁ କହିବ, ଭାଇ ବାହାରକୁ ଯାଅ, ମୋତେ ଆପଣଙ୍କର ଆବଶ୍ୟକତା ନାହିଁ। ଏହା ଆପଣଙ୍କ ମନରେ ଦୃଢ଼ ହୋଇଯିବ। କେଉଁଠାରୁ ଆରମ୍ଭ କରିବି, କିପରି ଆଗକୁ ବଢ଼ିବି, ଆପଣଙ୍କର ମନରେ ଚାଲିଥିବା ଏହି ସମସ୍ତ ଜିନିଷ ଅଦୃଶ୍ୟ ହୋଇଯିବ। ଏହା ଆପଣଙ୍କର ମନରେ ବୁଡ଼ିଯିବ। ଏବେ ଆପଣଙ୍କୁ କେଉଁଠାରୁ ଆରମ୍ଭ କରିବ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣଙ୍କ ମନରେ ଯାହା ଆସିବ ଆପଣ ତାହା କରିବ। ରାହୁ ଏକ ଦୃଢ଼ ସ୍ଥିତିରେ ରହିବା ମାତ୍ରେ ଆପଣ ପ୍ରେମରେ ପଡ଼ିଯିବ ଏବଂ ଗୋଟେ ସମ୍ପର୍କରେ ପ୍ରେମରେ ରହି ବିବାହ କରିବାକୁ ଚାହିଁବ। ଯଦି ଆପଣ ଭାବୁଛ ଯେ ଏହା ସହିତ ଆପଣଙ୍କର ଆର୍ଥିକ ଭବିଷ୍ୟତ ବହୁତ ଭଲ ହେବାକୁ ଯାଉଛି, ବା ଯଦି ଆପଣ ଚିନ୍ତା କରୁଛ କି ଏହା ସହିତ ଆପଣଙ୍କ ଜୀବନରେ ପରିବର୍ତ୍ତନ ବି ଘଟିବ, ତେବେ ଆପଣଙ୍କର ଏହା ଭାବନା ହୋଇପାରେ। ଆପଣଙ୍କର ଭବିଷ୍ୟତକୁ ଏହା ସୁନ୍ଦର କରିବ। ଯଦି ଆପଣ ଭାବୁଛ ତେବେ ଧ୍ୟାନର ସହିତ ଶୁଣ। ଯଦି ଆପଣଙ୍କ ଜୀବନରେ କାହାର ବିରୋଧର ସମ୍ମୁଖୀନ ହେଉଛ, ତେବେ ମୁଁ ଆପଣଙ୍କୁ କହିବି ଯେ ଆପଣ ଜୀବନରେ କ'ଣ ଘଟୁଛି। ଆପଣ ସେମାନଙ୍କ ପଛରେ ପଡ଼ିବ ନାହିଁ। ଆପଣ ସବୁବେଳେ ଟଙ୍କା ଦ୍ୱାରା ସମ୍ପର୍କକୁ ମାପ କରୁଛ, ସେଥିପାଇଁ ଟଙ୍କା ହିଁ ଏକମାତ୍ର ଜିନିଷ ଯାହା ଆପଣ ଦେଖିବ। ତେଣୁ ଆପଣ ଏକ ଭଲ ସମ୍ପର୍କରେ ପ୍ରବେଶ କରିପାରିବ। ଏହା ଆପଣଙ୍କ ମନରେ ପଶିଯିବ। ରାହୁର ଶକ୍ତି ସୂଚାଇ ଦିଏ ଯେ ରାହୁ ସହିତ ଅଷ୍ଟମ ଘରେ ଥିବା ବୃହସ୍ପତି ଆପଣଙ୍କର ମନରେ, ଅଷ୍ଟମ ଘରେ ଥିବା ବୃହସ୍ପତି ଆପଣଙ୍କ ମନରେ ଏହି କଥା ସ୍ଥାପିତ କରିଛି ଯେ ଆପଣ କେବଳ ଟଙ୍କା ରୋଜଗାର କରିବାକୁ ଚାହୁଁନାହଁ, ଆପଣ ଟଙ୍କା ସଞ୍ଚୟ କରିବାକୁ ମଧ୍ୟ ଚାହୁଁଛ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଆର୍ଥିକ ଏବଂ ନିଜ ଖୁସି ପାଇଁ କିଛି ସାଲିସ କରି ଟଙ୍କା ସଞ୍ଚୟ କରିବ ଉପରେ ଧ୍ୟାନ ଦେବା ଆରମ୍ଭ କରିବ। ଏବେ ଆପଣ ଜାଣିସାରିଛନ୍ତି ଯେ ଭବିଷ୍ୟତରେ ଯଦି କିଛି ଜିନିଷ ମୋତେ ସୁଦୃଢ଼ ଭାବରେ ମୋର ମୂଳଦୁଆକୁ ଷ୍ଟ୍ରଙ୍ଗ କରିବ, ତେବେ ତାହା ହେଉଛି ଟଙ୍କା। ଆପଣ ପିଲାଦିନରୁ ସଂଘର୍ଷ କରିଛ ଏବଂ ଆପଣଙ୍କ ମନରେ କୌଣସି ସ୍ଥାନରେ ଏହା ସ୍ଥାପିତ ହୋଇଛି ଯେ ଆପଣ କୌଣସି ପରିସ୍ଥିତିରେ ବୋକା ହେବ ନାହିଁ। ଅନେକ ଲୋକ ଆପଣଙ୍କୁ ବୋକା କରନ୍ତି, ତେଣୁ ଆପଣ ପୁଣି ବୋକା ହେବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ? ରାହୁର ଶକ୍ତି ହେଉଛି ଯେ ଯେଉଁ ପିଲାମାନେ ଆପଣଙ୍କୁ ବୋକା ବନାଇ ଆପଣଙ୍କ ଠାରୁ ଟଙ୍କା ନେଉଥିଲେ କିମ୍ବା ଯେଉଁମାନେ ଗର୍ଭଧାରଣ କରିପାରିନଥିଲେ, ଯେଉଁ ମହିଳାମାନେ ବା ସନ୍ତାନଗତ ଅସୁବିଧା ଆପଣ ଭୋଗୁଥିଲେ ବା ପିଲାମାନେ ଆପଣଙ୍କ ଠାରୁ ବହୁତ ଦୂରରେ ଥିଲେ, ଆପଣ ସେମାନଙ୍କର ପିଲାମାନଙ୍କର ହରାଇବାର ଦୁଃଖ ବା ଦୂରରେ ରହିବାର ଦୁଃଖ ଭୋଗୁଥିଲ, ସେମାନେ ସମସ୍ତେ ଆପଣଙ୍କ ମନରୁ ଉଭାନ ହୋଇଯିବେ। ଏବେ ଆପଣ ଷ୍ଟ୍ରଙ୍ଗ ହୋଇଯିବ। ଆପଣଙ୍କର ଏକମାତ୍ର ଚିନ୍ତା ହେବ ଟଙ୍କା ରୋଜଗାର କରିବା ଏବଂ ଆଗକୁ ବଢ଼ିବା। ଆପଣଙ୍କୁ ଆପଣଙ୍କର ପ୍ରତିଷ୍ଠା ଏବଂ ମର୍ଯ୍ୟାଦା ରକ୍ଷା କରିବାକୁ ପଡ଼ିବ। ଅଷ୍ଟମ ଘର ଏବଂ ଭାଗ୍ୟ ଘର ଦୂରରୁ ମଧ୍ୟ ସଂଯୁକ୍ତ। କିଛି ଲୋକ ଥାଇପାରନ୍ତି ଯେଉଁମାନେ ଦୀର୍ଘ ସମୟ ଧରି ସଂଘର୍ଷ କରୁଛନ୍ତି। କିଛି ଲୋକ ଥାଇପାରନ୍ତି ଯେଉଁମାନେ ଦୀର୍ଘ ସମୟ ଧରି ସଂଘର୍ଷ କରୁଛନ୍ତି କିମ୍ବା ବିବାହ କରିନାହାନ୍ତି, ଦୂରରେ କୌଣସି ପ୍ରେମ ସମ୍ପର୍କରେ ଅଛନ୍ତି, ଲଙ୍ଗ ରିଲେସନସିପ୍ରେ ସାକ୍ଷାତ କରିପାରୁନାହାନ୍ତି। ଏବେ ପରିସ୍ଥିତି ଭଲ ହେଉଥିବା ପରି ଦେଖାଯିବ। ରାହୁ ଆପଣଙ୍କ ଜୀବନରେ ଶକ୍ତିଶାଳୀ ହେବା ମାତ୍ରେ ଆପଣ କୋର୍ଟ ମାମଲା ଜିତିବା ଆରମ୍ଭ କରିବେ। ଆପଣ ପ୍ରତ୍ୟେକ ଅପମାନର ପ୍ରତିଶୋଧ ନେବ ଏବଂ ଆପଣଙ୍କର ଏକମାତ୍ର ଚିନ୍ତା ହେବ ଆପଣଙ୍କର ପରିଚୟକୁ ସୁରକ୍ଷା ଦେବା। ଏହାର ଅର୍ଥ ଯେଉଁମାନେ ଆପଣଙ୍କର ଦାନ ଉପରେ ବଞ୍ଚୁଥିଲେ ସେମାନଙ୍କ ବିଷୟରେ ଖରାପ ଅନୁଭବ କର ନାହିଁ। ଆପଣ ସେମାନଙ୍କୁ କହିବ, ମୋର ନିଜ ପାରିବାରିକ ଦାୟିତ୍ୱ ବହୁତ ବଡ଼, ଏହା ବିଶାଳ। ଯଦି ଆପଣ ଭାବ ଯେ ଆପଣ ଆପଣଙ୍କର ଜୀବନ ପରିଚାଳନା କରିବାକୁ ଅସମର୍ଥ, ତେବେ ଆପଣ ନିଜର ଯତ୍ନ ନେବା ଉଚିତ। ଆପଣଙ୍କୁ ଆପଣଙ୍କର ପରିବାରର ଯତ୍ନ ନେବା ଉଚିତ। ଆମେ ଆଉ କୌଣସି ପରିସ୍ଥିତିରେ ଆପଣଙ୍କର ବ୍ଲାକମେଲିଂକୁ ସହ୍ୟ କରିପାରିବୁ ନାହିଁ। ଏହାର ଅର୍ଥ ଆପଣ କୌଣସି ଭାବପ୍ରବଣ ସମ୍ପର୍କ କିମ୍ବା ପାରିବାରିକ ଦାୟିତ୍ୱକୁ ସହ୍ୟ କରିବ ନାହିଁ। ଆପଣ ଯେକୌଣସି ଭୁଲ ସମ୍ପର୍କରେ ଥିଲ, ଆପଣ ହତାଶ ଅସୁବିଧାରେ ଥିଲ, ଆପଣଙ୍କର ପ୍ରେମ ଜୀବନ ଖରାପ ଥିଲା ଏବଂ ଆପଣଙ୍କର ପିଲାମାନେ ସଂଘର୍ଷ କରୁଥିଲେ, ଆପଣଙ୍କର ବାପାଙ୍କ ପକ୍ଷରୁ ଚିନ୍ତା ବଢ଼ିବାରେ ଲାଗିଥିଲା ଏବଂ ଆପଣ ଅପମାନର ସମ୍ମୁଖୀନ ହେଉଥିଲା ପରି ମନେ ହେଉଥିଲା। ତେଣୁ ଏହା ସର୍ବଦା ଆପଣଙ୍କ ମନରେ ରହିବ ଯେ ଅନ୍ୟ ବ୍ୟକ୍ତି ଆପଣଙ୍କର ଫାଇଦା ନେଉଛି ଏବଂ ଆପଣ ଭୁଲ ସମ୍ପର୍କରୁ ମୁକ୍ତ ହୋଇଯିବ। ମୁଁ ଆପଣଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ସତ୍ୟ କହୁଛି। ରାହୁ ଆପଣଙ୍କୁ କ'ଣ ଦେବ? ସମସ୍ତେ ଜାଣନ୍ତି ଯେ ରାହୁ ଆପଣଙ୍କୁ କ'ଣ ଦେବ। ରାହୁ ଏବେ ଆପଣଙ୍କୁ ସେ ସବୁ କିଛି ଦେବ ବନ୍ଧୁ। କାହିଁକି? କାରଣ ଆପଣଙ୍କର ଭାଗ୍ୟ ସ୍ଥାନରେ ରାହୁ ଯେ ବିରାଜମାନ କରିଛି, ଏଠାରେ ରାହୁର ଦୃଷ୍ଟି ଆପଣଙ୍କର ଲଗ୍ନ ଭାବକୁ ବି ପଡ଼ୁଛି, ଏହା ସହିତ ତୃତୀୟ ଭାବକୁ ଆଉ ପଞ୍ଚମ ଭାବକୁ ପଡ଼ୁଛି। ମୁଁ ଆପଣଙ୍କୁ କହିବି, ରାହୁ ଆପଣଙ୍କୁ ବିଶ୍ୱାସଘାତକତା ଦେବ ନା ବିଶ୍ୱାସରେ କୌଣସି ସମ୍ପର୍କ? ସମସ୍ତେ ଜାଣନ୍ତି ରାହୁ ସବୁଠାରୁ ଅଧିକ କ'ଣ ଆଣିବ। ରାହୁ ଆପଣଙ୍କ ଜୀବନରେ ପ୍ରତାରକ ଲୋକଙ୍କ ଠାରୁ ଆପଣଙ୍କୁ ଦୂରେଇ ଦେବ।
ଯେଉଁମାନେ ଆପଣଙ୍କ ସହିତ ଧୋକା କରିଛନ୍ତି ସମ୍ପର୍କରେ, ସେମାନଙ୍କୁ ଆପଣଙ୍କ ଜୀବନରୁ ବାହାର କରିଦେବ। ରାହୁ ଆପଣଙ୍କ ଜୀବନରେ ଭୁଲ ନିବେଶକୁ ନିୟନ୍ତ୍ରଣ କରିବ। ରାହୁ ଭୁଲ ପରାମର୍ଶ ଦେଉଥିବା ଲୋକଙ୍କୁ ଦୂର କରିଦେବ। ଏହା ବ୍ୟତୀତ ଏହି ଚିନ୍ତାଧାରା ଆଗାମୀ 4 ମାସ ପର୍ଯ୍ୟନ୍ତ, ଡିସେମ୍ବର 5 ପର୍ଯ୍ୟନ୍ତ ଆପଣଙ୍କ ମନରେ ନିରନ୍ତର ରହିବ। ମୁଁ କ'ଣ ହାସଲ କରିବାକୁ ଚାହୁଁଛି? ମୁଁ ଏ ପର୍ଯ୍ୟନ୍ତ କ'ଣ ସଞ୍ଚୟ କରିଛି? ଯେତେବେଳେ ଏହି ଜିନିଷ ଗୁଡ଼ିକ ଜଣେ ବ୍ୟକ୍ତିଙ୍କ ଜୀବନରେ ପ୍ରବେଶ କରେ, ସେମାନେ କାହାକୁ ଭୟ କରନ୍ତି ନାହିଁ। ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ନିର୍ଯାତନା ନିଶ୍ଚିନ୍ତ ଭାବରେ ଶେଷ ହେବ। ଭାଇ ଭଉଣୀମାନଙ୍କ ମଧ୍ୟରେ ସମ୍ପତ୍ତି ବିବାଦ ନିଶ୍ଚିନ୍ତ ଭାବରେ ଶେଷ ହେବ। ଆପଣ ନିଶ୍ଚିନ୍ତ ଭାବରେ ପୈତୃକ ସମ୍ପତ୍ତି ଏବଂ ବ୍ୟବସାୟର ଉତ୍ତରାଧିକାରୀ ହେବେ ଏବଂ ଆପଣଙ୍କ ଠାରୁ ଦୂରେଇ ଯାଇଥିବା ଜୀବନସାଥୀ ସ୍ୱୟଂଚାଳିତ ଭାବରେ ଆପଣଙ୍କୁ ସମର୍ଥନ କରିବାକୁ ଫେରିଆସିବେ। ଏହାର ଅର୍ଥ ହେଉଛି ମିଥୁନ ରାଶି, ଡିସେମ୍ବର 5 ସୁଦ୍ଧା ଆପଣଙ୍କ ଜୀବନ ଅପ୍ରତ୍ୟାଶିତ ପରିବର୍ତ୍ତନ ଅନୁଭବ କରିବ, ଯାହା ଆପଣ କେବେ କଳ୍ପନା କରିନଥିଲେ। ତଥାପି ଯଦି ଆପଣ ଏହାର ପ୍ରଭାବକୁ ଯଥେଷ୍ଟ ଉନ୍ନତ କରିବାକୁ ଚାହାନ୍ତି, ତେବେ ଆପଣ କ'ଣ କରିବା ଉଚିତ, କ'ଣ ପ୍ରତିକାର କରିବା ଉଚିତ? ପ୍ରତିଦିନ କେବଳ ଗୋଟିଏ କାମ କରନ୍ତୁ। ଆପଣ ଶିବତାଣ୍ଡବ ସ୍ତୋତ୍ରମ ପାଠ କରନ୍ତୁ। ଆପଣଙ୍କର ଜୀବନ ଅତ୍ୟନ୍ତ ଭଲ ହେବ। ତେଣୁ ମୁଁ ଆଶା କରୁଛି ଯେ ମୁଁ ପ୍ରଦାନ କରିଥିବା ସୂଚନା ସହିତ ଆପଣଙ୍କୁ ସନ୍ତୁଷ୍ଟି ପ୍ରାପ୍ତ ହୋଇଥିବ। ଯିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ମୋର ଭିଡ଼ିଓକୁ ଲାଇକ୍ କରିଦେଲେ ମୋର ଏଇ ଛୋଟିଆ ପ୍ରୟାସରେ ଯାହା ପରିଶ୍ରମ ଲାଗିଛି ତାହା ସାର୍ଥକ ହେବ। ପ୍ରିୟ ମିଥୁନ ରାଶି, ରହୁଛି, ଧନ୍ୟବାଦ।